ଠିକାଦାର ପୋଷା ନୀତିରେ ଚାଲିଛି ପୋଡାପଦର ପଞ୍ଚାୟତ କାର୍ଯ୍ୟାଳୟ ସହ ଆଉ ୭ଟି କୋଠା ବି ଅଧପନ୍ତରିଆ। କଳାହାଣ୍ଡି ଜିଲ୍ଲା ଦୁର୍ଗମ ଥୁଆମୂଳ ରାମପୁର ବ୍ଲକର ପୋଡାପଦର ପଞ୍ଚାୟତକୁ ଦୁର୍ଗମ ଅଞ୍ଚଳ ବୋଲି ଅଣଦେଖା କରାଯାଉଛି। ପାହାଡ଼ ଉପରେ ରହି ଆଜି ବି ଅବହେଳିତ ଅବସ୍ଥାରେ ଜୀବନ ଯାପନ କରୁଛନ୍ତି। ସରକାରଙ୍କ ମୌଳିକ ସୁବିଧା ଏମାନଙ୍କ ପାଇଁ ଅପହଞ୍ଚ ହୋଇପଡ଼ୁଛି। ସାମାନ୍ୟ ପଞ୍ଚାୟତ ଗୃହଟିଏ ନିର୍ମାଣ ହେବାକୁ ବର୍ଷ ବର୍ଷ ବିତି ଯାଉଛି। ଠିକାଦାର ପୋଷା ନୀତିରେ ଚାଲିଛି ପୋଡାପଦର ପଞ୍ଚାୟତର ବିକାଶ। ପୋଡାପଦର ଅଞ୍ଚଳ ଆଗରୁ ତାଳନଗୀ ପଞ୍ଚାୟତ ଅଧୀନରେ ଥିଲା। ଗତ 2017 ମସିହାରେ 17ଟି ଗାଁକୁ ନେଇ ପୋଡ଼ାପଦରକୁ ନୂତନ ପଞ୍ଚାୟତ ଘୋଷଣା କରାଗଲା। ସେହି ଦିନଠାରୁ ଆଜିକୁ ଦୁଇଥର ପଞ୍ଚାୟତ ନିର୍ବାଚନ ହୋଇସାରିଲାଣି। ଏହି ପଞ୍ଚାୟତ ପାଇଁ ଗତ 2017 ମସିହାରେ 35 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଏକ ପଞ୍ଚାୟତ ଗୃହ ନିର୍ମାଣ କାମ ଆରମ୍ଭ ହେଲା। ହେଲେ ଆଜିକୁ 7 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲା ପରେ ମଧ୍ୟ ପଞ୍ଚାୟତ ବିଲ୍ଡିଂ ନିର୍ମାଣ ହୋଇପାରି ନାହିଁ। କେବଳ ପଞ୍ଚାୟତ ଗୃହ ନୁହେଁ, ପଞ୍ଚାୟତ ଗୃହକୁ ଲାଗିକି ନିର୍ମାଣ ହେଉଥିବା ଗ୍ରାହକ ସେବା କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ରାଜୀବ ଗାନ୍ଧୀ ଭବନ, ପଞ୍ଚାୟତ ଗୋଦାମ ଘର, ଏଏନ୍ଏମ୍ ସେଣ୍ଟର, ମିଶନ ଶକ୍ତି ଭବନ ଏବଂ ସ୍କୁଲ କୋଠା ମଧ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଅଞ୍ଚଳରେ ଅନେକ ସମସ୍ୟା ଥିବାବେଳେ ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କ ସମାଧାନ ଦିଗରେ ନା ନିର୍ବାଚିତ ପ୍ରତିନିଧି, ନା ରାଜନେତା, ନା ପ୍ରଶାସନ କେହି ମଧ୍ୟ ଆଗଭର ହେଉନାହାନ୍ତି। ଯାହାଫଳରେ ଏବେ ବି ଆଦିବାସୀମାନେ ଦିଶାହୀନ ଭଳି ଭଟକି ବୁଲୁଛନ୍ତି। ଆହା କରିବାକୁ କେହି ନାହିଁ କି ସାହା ହେବା ପାଇଁ ମଧ୍ୟ କେହି ନାହିଁ। ଲୋକେ ବ୍ୟାଙ୍କ ସେବା, ଡାକ୍ତରଖାନା କିମ୍ବା ଅନ୍ୟ କୌଣସି ସେବା ପାଇବା ପାଇଁ 70 କିଲୋମିଟର ଥୁଆମୂଳ ରାମପୁର କିମ୍ବା ଇନ୍ଦ୍ରାବତୀ ନଦୀ ପାର ହୋଇ ନବରଙ୍ଗପୁର ଯାଉଛନ୍ତି। ଯଦି ଏହି ଅଧପନ୍ତରିଆ ସମସ୍ତ ଗୃହ ନିର୍ମାଣ ହେଲେ ନିଜ ଅଞ୍ଚଳରେ ଲୋକେ ସରକାରୀ ସେବା ପାଇପାରିବେ। ଦୁର୍ଗମ ଅଞ୍ଚଳ ହୋଇଥିବା ଯୋଗୁଁ କୌଣସି ଅଧିକାରୀ ମଧ୍ୟ ଏ ଅଞ୍ଚଳକୁ ଯାଉନାହାନ୍ତି। ଯାହାଫଳରେ ଏହା ତ ଫାଇଦା ନେଉଛନ୍ତି ଠିକାଦାର ଓ ଯନ୍ତ୍ରୀମାନେ। ତୁରନ୍ତ ରାଜ୍ୟ ସରକାର ଆଦିବାସୀମାନଙ୍କ ଦୁଃଖ ଶୁଣିବାକୁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।